ପୁଣି ବଢ଼ିଲା ସକ୍ରିୟ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 18,257 ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ 42 ମୃତ। ଭାରତ ସମେତ ପାଞ୍ଚ ରାଷ୍ଟ୍ରଦୂତଙ୍କୁ ବରଖାସ୍ତ କଲେ ଜେଲେନ୍ସ୍କି। ଶ୍ରୀଲଙ୍କାରେ ଅଣାୟତ୍ତ ସ୍ଥିତି, ଇସ୍ତଫା ଦେବାକୁ ରାଜି ହେଲେ ରାଷ୍ଟ୍ରପତି। ଦୁଇ ଟି-20 ଶତକ ହାସଲକାରୀ ଦୀପକ ହୁଡାଙ୍କୁ ଚୂଡ଼ାନ୍ତ ଏକାଦଶରେ ମିଳିଲାନି ସ୍ଥାନ, 1 ରନରେ ଆଉଟ୍ ହେଲେ କୋହଲି। ଆଜି ବକରିଦ୍। ଗୋରଖପୁରର ଛେଳି ବଜାରରେ ଗ୍ରାହକଙ୍କ ଭିଡ଼, 5 ଲକ୍ଷରେ ବିକ୍ରି ହେଲା ସଲମାନ। ଦୁଇ ଟି-20ରେ ଇଂଲଣ୍ଡକୁ 49 ରନରେ ହରାଇଲା ଭାରତ, ଟିମ୍ ଇଣ୍ଡିଆ ଅଧୀନକୁ ଆସିଲା ଶୃଙ୍ଖଳା। ଶେଷ ୟୁକ୍ରେନ ସୈନ୍ୟ ଥିବାଯାଏ ଯୁଦ୍ଧ ଚାଲିବ, ଏହା କହିଲେ ରାଷ୍ଟ୍ରପତି ପୁଟିନ। ଅମରନାଥ ବିପର୍ଯ୍ୟୟ ସ୍ଥଳରୁ 15,000 ଶବ ଉଦ୍ଧାର। 10 ମାସର ଶିଶୁକୁ ରେଲୱେରେ ନିଯୁକ୍ତି ମିଳିଲା। ଇନ୍‌ଷ୍ଟାଗ୍ରାମରୁ ସିଏସ୍‌କେ ଫଟୋ ହଟାଇଲେ ଜାଡେଜା। କୋହଲି ପ୍ରଦର୍ଶନ ନକଲେ ଦଳରୁ ବାଦ୍ ଦିଆଯାଉ, କହିଲେ କପିଳ। ଶସ୍ତା ହେଲା ସୁନା। 22 କ୍ୟାରେଟ ସୁନା ଦରଦାମ 10 ଗ୍ରାମ ପ୍ରତି 46,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କା ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟରକୁ 95 ଟଙ୍କା 3 ପଇସା ରହିଛି।